ମସ୍ତ ଦିଶୁଛୁ, ଠିକଣା ଦେଇଦେ ଗୋରୀ କୋଉଠୁ ଆସିଛୁ? ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଲାଗୁଛୁ, ପତା ଠିକଣା ଦେଇଦେ ଗୋରୀ କୋଉଠୁ ଆସିଛୁ? ଘାଟ କୂଳେ କେ ଡାକିଲା, ବୁଢା କିଳା ଉଠିଗଲା। ଘାଟ କୂଳେ କେ ଡାକିଲା, ବୁଢା କିଳା ଉଠିଗଲା। ଡାକ ଶୁଣି ଲାଗିଲା ମୋ ଯାକୁ। ଲାଲ ଗୋଲାପି ମସ୍ତ ଦିଶୁଛୁ, ଠିକଣା ଦେଇଦେ ଗୋରୀ କୋଉଠୁ ଆସିଛୁ? ଲାଲ ଗୋଲାପି ଲାଲ ଗୋଲାପି ଭାରି ବିଉଟି ଲାଗୁଛୁ,
ବିପଦିଆ।
ପତା ଠିକଣା ଦେଇଦେ ଗୁରି କାଲଟି ହେଇଯିବେ। ଆଜ୍ଞା, ସନ୍ଦେହ ଦ୍ୱନ୍ଦ୍ୱ ଯେଉଁ ଦୁଇ ଶବ୍ଦ ଭୁଲ ଆଜ୍ଞା ହଉଛି। ମନରେ ମୋର ଉପଜେ, ମନରେ ମୋର ଉପଜେ, ଆଉ ଜାଣି ଶୁଣି ଅଛି ମୋ କର୍ଣ୍ଣର ଡୋଳେ, ଏ ଜାଣି ଶୁଣି ଅଛି ମୋ କର୍ଣ୍ଣର ଡୋଳେ, ନବ ଜଣ ଯେ ଆକୁ ଯାଏ ମୋ ଖୁବୁରେ। କେତେ ଯାଉଅଛ କୁହ ସନ୍ଦେହ ଦ୍ୱନ୍ଦ୍ୱ।
ଏ ବଡ ନାବିକ ଘର ପୁଅ ପଚାରୁଛନ୍ତି, କିଏ କେଉଁ ଆଡୁ ଆସିଛ ଆଉ କେତେ ଜଣ ଯାଉଛ? ଆଗ ଟିକେ ଭଲ କରି ଛୁଙ୍କଟା ହବ ନା।
ଏ ଝିଅ, ଭଲ କହିଲ। ସେ ଯୋଡ଼ିଏ ଶବ୍ଦ କଥା କହିଛନ୍ତି ହେଲା। ଗୋଟିଏ କହୁଛି ସନ୍ଦେହ, ଆରଟା ବୁଝିଛ କି ନାଇଁ କୁହ। ଗୋଟିଏ ହେଲା ସେ ସନ୍ଦେହ ତାକୁ ଲାଗିଲା, ଆଉ ଆର ଶବ୍ଦ ବୁଝିଛ କି ନାହିଁ?
ତାର ଯୋଉ ତେଜ।
କଣ ଆର ଶବ୍ଦ କୁହ।
ନାହିଁ ସାର୍, ଟିକେ ସେ ହେଲେ ରାଧା, ତାଙ୍କ ଭିତରେ ଶ୍ରେଷ୍ଠ। ସେ ଯୋଉ କହିଲା ତାର ଯୋଉ ତେଜ, ମାନେ ସେ କଣ ରାଧା କି?
ତେଜ ନୁହେଁ, ତମକୁ ମିଶାଇ ତ
ଚାଲ କଥା କୁହ।
ଆଉ ଗୋଟିଏ ଶବ୍ଦ ହଉଛି ଆଜ୍ଞା ଦ୍ୱନ୍ଦ୍ୱ।
ତମେ ଶୁଣ କିନି ନାଚି କିନି ଯାଉଛି ମୁଁ।
ଏ ଏ ରୁହ। ହଁ।
ଆଉ ଗୋଟିଏ ଶବ୍ଦ ହଉଛି ଆଜ୍ଞା ଦ୍ୱନ୍ଦ୍ୱ। ଆପଣ ଯଦି ପରମିଶନ ଦେବେ, ସେ ଟିକେ ଆଗ କହିତା ବେଲେ ଆମର ହେଇତା।
ନାଇଁ, ହବନି। ଏତେ ଯିବାନି।
ଆଉ କେମିତି ହବ ଯେ?
ସନ୍ଧ୍ୟା ଓ ଦ୍ୱନ୍ଦ୍ୱ ଦିଟା ଶବ୍ଦ ସେ ବୁଝେ ଖାଲି ଆଗ।
ହଁ, ହଉ।
ହଁ, ଚାଲ।
ଘାଟ କୂଳେ ରହି ତତେ କେତେ ଡାକୁଥିଲି।
ଆକୁ ଆସ।
ଆକୁ ଆସ।
ଘାଟ କୂଳେ ରହି ତତେ କେତେ ଡାକୁଥିଲି। ନ ଜାଣିଲା ପରି ତ ଯାଉଛୁ ରେ ଚାଲି।
ସିନ୍ ପାପୁଡ଼ି।
ତୋରା କଥା ଦିନ ଆଣିବୁ ମୋ ଘାଟରେ। ତୁ ଯା।
ଫୁସକି ଗଲା ଆଉ, ଫୁସକି ଗଲା ଆଉ।
ତୁ ଯା ବେ।
ପୁରା କୁଚି କୁଚିଆ।
ତୁ କେ ବସି ଯା ବେ।
ହଁ।
ତୁ ଯା।
ତ ବାର ହଳିଆ ପାଇଁ ବୋଧେ।
ତୁ ଗଲା ପରେ ମତେ ମିଳିବ ହଜାରେ। ତୋ ପରି ନାଉରି ଦେଖିଛି ଆହୁରି ଏଇ ଘାଟରେ, ଏଇ ଘାଟରେ। ମାରିଦେଲେ ସେଠି କରିଦେଲେ।
ତୁ ଯା, ତୁ ଯା, ତୁ ଯା, ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା, ଯା, ତୁ ଯା, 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 ତତେ କିଏ ପଚାରେ? ଏଇ, ତୁ ଗଲା ପରେ ମତେ ମିଳିବେ ହଜାରେ। ଶୁଣ ଗୋ ତୋରାଇ ମନ କାନ ଦେଇ ଯାହା ପଚାରିଲ ତୁହି। ଏବେ ସଭାରେ ବୁଝାଇ କହିବି, ଶୁଣିବେ ପଣ୍ଡିତେ ରହି ଗୋ। ଦ୍ୱନ୍ଦ୍ୱ ନ ରଖିଣା ହେନା ଭାଇ, ଡାକୁଅଛୁ ଗୋପ ପଇ ଗୋ। ଆଗ ନାଉରୀ ନବକୁ ଆଣିବ ବାହିର। ଆଉ ଶୁଣ ଗୋ ନାଉରୀ, ଯାହା ପଚାରିଲ ସଠିକ ଦେବି ବତାଇ, ସଠିକ ଦେବି ବତାଇ। ତୁମ୍ଭ ମନେ ଯେଉଁ ଭୟ ଦ୍ୱନ୍ଦ୍ୱ ଅଛି, ଫିଟାଇ କହୁଛି ମୁହିଁ ଆଗ ଘାଟ ଧୀବର। ଫିଟା କରିଦିଅ ନଦୀ ପାର ଆଗ ଘାଟ ଧୀବର।
ଏ ଦିବ୍ୟ ଆପଣ ଗୋଟେ ପ୍ରସଙ୍ଗ ଯାଇଥିଲେ ସନ୍ଧ୍ୟା ଓ ଦ୍ୱନ୍ଦ୍ୱ ଭିତରେ।
ଆଜ୍ଞା। ଆଜ୍ଞା।
ସେ କଣଟା ବୁଝିଲା ମୁଁ ଜାଣିଲନି।
ହଉ।
ଦେଖି ଆଉ ଟିକେ ଟେଷ୍ଟ କରିବା।
କରିବା।
ଟିକେ ଟେଷ୍ଟର ମାରିବା।
ଆଚ୍ଛା।
ବାସ୍ତବରେ ସେ ଗୋପର ଗୋଇ ନା ଗୋପାଙ୍ଗନା ନା ଭୂତୁଣୀ ନା ପେତି ନା କଣ ଗୋଟେ କରିବା। ହେଲା, ଏଇସା ଯିବା, ଚାଲ।
ସାର୍, ଆଜ୍ଞା, ଗୋଟେ କଥା।
ହଁ।
ମୁଁ ସନ୍ଦେହ ଦ୍ୱନ୍ଦ୍ୱ କଥା ତ ହେଲାନି, ତାହେଲେ ମୁଁ ଆଉ ପ୍ରଶ୍ନ କଣ ପଚାରିବି ଦେଖି, ମୋର ଟିକେ ଅସୁବିଧା କହିବି।
ଚାଲ, ଅସୁବିଧା କର।
ମୋର ଟିକେ ପ୍ରୋବ୍ଲେମ କହିବି।
ହଁ, ଯେ ଆଜି ତମକୁ ପାର କରିବି ଯେ ମୋର ନଦୀର ଅସୁବିଧା ହେଇ।
ଆଜ୍ଞା।
ଚାଲ।
ଆଲବମ ଫାଲବମ ତା ଭିତରେ ହେବ କି ନାହିଁ?
ନାଇଁ।
କିଛି ନାହିଁ, ଖାଲି ସାଧାରେ ସାଧାରେ କରିବା। ଆଉ ଟିକେ ଥୁକିଲୁ, ସାଧା କରିବା। ନାତି ଆର ତ କହୁଥିଲା ଯା ଯା, ତୁଇ ଲୁକେଇପଶି ପଳା। ଆଜ୍ଞା, ଦ୍ୱାପର ଯୁଗରେ ନାବକେଳି ମୋ ଘରଟା ଆଜ୍ଞା ଲୁକେଇ ପଶିକି କୁଆଡେ ଆଇଛ? ପୁରା କୁଚୁକୁଚା। ଛି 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 ଛି, ତତେ ଟିକେ ଲାଜ ଲାଗୁଛି। ଆରେ ଦେଖ ପଦ ଶୁଣୁ, ଶୁଣିଥିବୁ, ଟିକେ ଡିଭିଡିଂ କରିବୁ, ରେକର୍ଡିଂ କରିବୁ। ବୁଢା କଥାକୁ ଟିକେ ରେକର୍ଡିଂ କର, ଟିକେ ଠୁକିଲୁ ଦେଖି।
ଦରବ ସେ ସରଜି ନାନା ଔଷଧ କଲା, ନାନା ଦୀପ ସେ ତ ତିଆରି, ନାନା ଖାଦ୍ୟ ରଖିଲା। ନାନା ରୋଗ ସେ ତ ତିଆରି, ନାନା ଔଷଧ କଲା। ଅସୁବିଧା ହୋଇଥିଲେ ବି ତାର ମାମଲା ଦେଲା। ନଦୀ ମଧ୍ୟେ ଆଜି ଜଳ ଯେ ଅଛଇ, ଅଗ୍ନି ଜାତ ହେଉଅଛି ଲୋ, ଅଗ୍ନି ଜାତ ହେଉଅଛି। ଆଉ ପ୍ରଖର ଜଳରେ ସେ ବିଦ୍ୟୁତ ଶକ୍ତି, କିଲ ପ୍ରଖର ଜଳରେ ଯେ ବିଦ୍ୟୁତ ଶକ୍ତି ଆସି ମତେ ଯେ ମାରଇ।